21 ବର୍ଷର ପିଲା ମେୟର ହେବା ପାଇଁ ଇଚ୍ଛୁକ, ତାଙ୍କ ସହିତ ଯୋଡ଼ି ହେବା, ତାଙ୍କ ପ୍ରତିକ୍ରିୟା ନେବା। ସ୍ୱାଗତ କରୁଛି ଇଟିଭି ଭାରତକୁ। ଜାଣିବାକୁ ଚାହିଁବି, 21 ବୟସରେ ମେୟର ହେବା ପାଇଁ ଚିନ୍ତା କାହିଁକି, ଏମିତି ଚିନ୍ତା ଆସିଲା?
ଦେଖନ୍ତୁ, ମୁଁ ରିଭଲ୍ୟୁସନ ଉପରେ ବିଶ୍ୱାସ କରେ। ଆଉ 21 ବର୍ଷ କିଛି ନୁହେଁ, ବୟସ ଉପରେ ବୟସ ଛାଡ଼ି ଦିଅନ୍ତୁ। ଏ ବୟସରେ ଆଗରୁ ବି 3-4 ଜଣ ମେୟର ହେଇସାରିଛନ୍ତି। ଏ ବୟସରେ ଅନେକ ଲୋକ ଅନେକ କିଛି କରିସାରିଛନ୍ତି। ଯଦି ଜଣେ ଏଇ ବୟସରେ ଭଲ ବିଜନେସ୍ କରୁଛି, ଆମେ ତାକୁ ଆପ୍ରିସିଏଟ୍ କରୁଛୁ। ଯେ ଅଲମ୍ପିକରେ ଗୋଲ୍ଡ ମେଡାଲ ପାଉଛି, ତାକୁ ଆମେ ଆପ୍ରିସିଏଟ୍ କରୁଛୁ। ତେଣୁ ମୁଁ ଆଶା କରିବି ଯେ ଏ ବୟସରେ ମୁଁ ପଲିଟିକ୍ସକୁ ଆସିଲି, ଗୋଟେ ଦାୟିତ୍ୱ ପାଇଁ ମୁଁ ଲଢ଼ୁଛି, ସେଟା ପାଇଁ ମଧ୍ୟ ଆପଣମାନେ ଆପ୍ରିସିଏଟ୍ କରିବେ।
ଏତେ ହେଭି ୱେଟ୍ ନେତା ସବୁ ଆପଣଙ୍କ ବିରୁଦ୍ଧରେ କହିପାରିବା ଯେ ଅଛନ୍ତି ବା ପ୍ରତିଦ୍ୱନ୍ଦିତା କରିବାକୁ ପଡ଼ିବ। ବିଜେଡି ଅଛି, ବିଜେପି ଅଛି, କଂଗ୍ରେସ ଅଛି ବା ପ୍ରମୁଖ ରାଜନୈତିକ ଦଳ ସବୁ ରହିଛନ୍ତି। ତା ଭିତରେ ଆପଣ ଆଶା ରଖୁଛନ୍ତି ଯେ ମେୟର ହେବେ?
ଦେଖନ୍ତୁ, ମୁଁ କୌଣସି ବି ନେତାଙ୍କୁ ବର୍ତ୍ତମାନ ଖାତିର କରୁନି, ସେଇଥିପାଇଁ ମୁଁ ସ୍ୱାଧୀନ ଆସିଛି ଏଠିକି। ଆଉ ମୋର ଦେଖନ୍ତୁ, ପାର୍ଟି ଭର୍ସେସ୍ ପବ୍ଲିକ। ବର୍ତ୍ତମାନ ସମୟରେ ଗୋଟାଏ ପାର୍ଟି ପୁରା ମଦ ମାଂସ କଳେ ବଳେ କୌଶଳେ ଜିତୁଛି, ଗୋଟାଏ ଆଉ ଦୁଇ ତିନିଟା ପାର୍ଟି ତାଙ୍କ ସହିତ ସାଲିସ କରିକି ସାଲିସ କରିଦେଉଛନ୍ତି। ତେଣୁକରି ବର୍ତ୍ତମାନ ଓଡ଼ିଶାରେ ପାର୍ଟି ଭର୍ସେସ୍ ପବ୍ଲିକ ଚାଲିଛି। ଆଉ ଏ ପବ୍ଲିକକୁ ରିପ୍ରେଜେଣ୍ଟ କରିବା ପାଇଁ, ସାଧାରଣ ଜନତାକୁ ରିପ୍ରେଜେଣ୍ଟ କରିବା ପାଇଁ, ୟୁଥକୁ ରିପ୍ରେଜେଣ୍ଟ କରିବା ପାଇଁ ମୁଁ ଆସିଛି ଏଇ ଜାଗାରେ ମେୟର ଲଢ଼ିବା ପାଇଁ।
କ'ଣ ସବୁ ଏଜେଣ୍ଡା ରଖିଛନ୍ତି? କାହିଁକି ଆପଣଙ୍କୁ ଭୋଟ ଦେବେ, ଯୋଉଠି ପ୍ରମୁଖ ରାଜନୈତିକ ଦଳ ସବୁର ଅଛନ୍ତି ପ୍ରାର୍ଥୀମାନେ? ଆପଣଙ୍କୁ କାହିଁକି ସ୍ୱାଧୀନ ପ୍ରାର୍ଥୀ ହିସାବରେ ଆପଣଙ୍କୁ କାହିଁକି ମେୟର ବାଛିବେ ସହରବାସୀ?
ଦେଖନ୍ତୁ, କଟକ ସହରବାସୀ ପ୍ରତ୍ୟେକଟି ପାର୍ଟିକୁ ଭୋଟ ଦେଇସାରିଛନ୍ତି। ଆପଣ ଏନି ପାର୍ଟି ନାଁ କୁହନ୍ତୁ, କଟକ ଏନି ଏମଏଲଏ ଦିଅନ୍ତୁ, ଏମପି ଦିଅନ୍ତୁ, କାହାକୁ କୌଣସି କୌଣସି ପଦବୀରେ ଜିତେଇ ଜିତେଇ ଆସିଛନ୍ତି। କ'ଣଟା ଡେଭଲପମେଣ୍ଟ ହେଇଛି ସିଟିର? କ'ଣଟା ଡେଭଲପମେଣ୍ଟ ହେଇଛି ଆପଣ କୁହନ୍ତୁ। ଆପଣ ଏଇ ଯେଉଁ କଟକ ହଜାରେ ବର୍ଷର ସହର, ଓଡ଼ିଶାରେ ଯେତେବେଳେ ଆଗରୁ କିଛି ସହର ନଥିଲା, ସେତେବେଳେ ଆମେ କଟକକୁ ସହର କହୁଥିଲୁ। ସେଇଠି କଟକରେ ଆମର ଦୁଇଟା ଅଲଗା ସ୍ମାର୍ଟ ସିଟି ଅଛି, ମୁଁ ତା ଉପରକୁ ଯାଉନି। କିନ୍ତୁ କଟକ କାହିଁକି ସ୍ମାର୍ଟ ସିଟି ହେଇପାରିଲାନି? କାହିଁକି କଟକକୁ ଦେଶର ଅଲଗା ଜାଗାରେ କେହି ଜାଣିପାରୁନାହାନ୍ତି? କାହିଁକି ସିଏମସି ଏତେ ପଛରେ? କାହିଁକି ସିଏମସିର ବଜେଟ୍ ଏତେ ହେଲେ ସୁଦ୍ଧା କଟକର ଏତେ ଡେଭଲପମେଣ୍ଟ ହେଇପାରୁନି? ସେ ପଇସା କୁଆଡ଼େ ଯାଉଛି, କିଏ ନେଉଛି? ତେଣୁକରି ବହୁତ କିଛି ମୁଦ୍ଦାକୁ ନେଇକି ମୁଁ ଆଗକୁ ଆସୁଛି। ସେ ମୁଦ୍ଦାକୁ ମଧ୍ୟ ମୁଁ ମାନେ ପୂରଣ କରିବା ପାଇଁ ମୁଁ କହୁଛି। ଆଉ ଏତେ କମ୍ ବୟସରେ ଯଦି ମୁଁ ଏ ଜାଗାରେ ଛିଡ଼ା ହେଇପାରୁଛି, ମୋ ସ୍ୱପ୍ନ କୁହନ୍ତୁ, ସହରବାସୀଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଁ ଏଇ ଜାଗାକୁ ଆସିପାରୁଛି, ତାହେଲେ ଭାବନ୍ତୁ ମୁଁ ଜିତିଲା ପରେ କ'ଣ କରିପାରିବି କାହା।
ମୋତେ ଆଉ ଗୋଟେ କଥା କୁହନ୍ତୁ, ଆମେ ଦେଖୁଛୁ ଅନେକ ପ୍ରାର୍ଥୀମାନଙ୍କ ପଛରେ ଅନେକ ଲୋକ ଆସୁଛନ୍ତି, ରାଲି କରୁଛନ୍ତି। ଆମେ ଦେଖୁଛୁ ଶୋଭାଯାତ୍ରା ଯେଉଁମାନେ ଆସୁଛନ୍ତି, ଶତାଧିକ ଲୋକ ଆସୁଛନ୍ତି, କିନ୍ତୁ ଆପଣଙ୍କ ପଛରେ ଲୋକ ଅଛନ୍ତି ତ ପ୍ରଚାର କରିବା ପାଇଁ?
ଦେଖନ୍ତୁ, ମୁଁ ଗୋଟେ କେବଳ ଫେସବୁକ୍ ପୋଷ୍ଟ କରିଥିଲି, ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରୁଛି, ମୋତେ ସମର୍ଥନ କରନ୍ତୁ। ପାଖାପାଖି 70 ଜଣ ନିଜ ଆଡ଼ୁ ଆସିଛ, ଏଇଠି ପହଞ୍ଚି ଯାଇଛନ୍ତି। କେତେ ଜଣ ମୋତେ ଫୋନ୍ କରିଛନ୍ତି, ମୁଁ କହିଲି ନାଇଁ ଭାଇ, ଭିଡ଼ ଯୋଗୁଁ ଆସନି। ବହୁତ ଜଣ ଆସିବାକୁ ଚାହୁଁଥିଲେ, ମୁଁ ତାଙ୍କର ବ୍ୟବସ୍ଥା ନ କରିବାରୁ ସେମାନେ ଆସିପାରିନାହାନ୍ତି। କିନ୍ତୁ ଦେଖନ୍ତୁ, ଏମାନେ ବହୁତ ଜଣ ଆସିଛନ୍ତି, ବହୁତ ଏପରେ ପଇସା ଖର୍ଚ୍ଚ ହେଉଛି। ଆରେ ସେଇ ପଇସାକୁ ସିଟିର ଡେଭଲପମେଣ୍ଟରେ ଲଗାଅ ଭାଇ। ଯେଉଁ ନେତାମାନେ ଗାମୁଛା ପକାଇ ଆସୁଛନ୍ତି, ଥରେ ଯାଇ ଡ୍ରେନ୍ ସଫା କରନ୍ତୁ। ଯେଉଁ ନେତାମାନେ ଯେଉଁ ଯୁବକମାନଙ୍କୁ ଧରିକି ଆସୁଛନ୍ତି, ଯେଉଁମାନେ ଧରି ତାଙ୍କୁ ଧରି କଟକର ଡେଭଲପମେଣ୍ଟ ପାଇଁ ଚିନ୍ତା କରନ୍ତୁ। ବାରବାଟୀ ଏତେ ଅସୁବିଧା ହେଇକି ପଡ଼ିଛି, ଗଡ଼ଖାଇର ପୁନରୁଦ୍ଧାର ହେଇପାରୁନି ଆଜ୍ଞା, ରାସ୍ତା କେଉଁଠି ଉନ୍ନତି ହେଇପାରୁନି ଆଜ୍ଞା, ଅଧା ଜାଗାରେ ଲାଇଟ୍ ଜଳିଲେ ଅଧା ଜାଗାରେ ଲାଇଟ୍ ଜଳୁନି ଆଜ୍ଞା। କଟକର ସେଇ ଯୁବକମାନେ ଯେଉଁମାନେ ଗାମୁଛା ପକାଇ ଆସୁଛନ୍ତି, ସେମାନେ ବେକାରୀ ଅଛନ୍ତି ଆଜ୍ଞା। ତାଙ୍କ ଭିତରୁ ଅନେକ ଅଶିକ୍ଷିତ ଅଛନ୍ତି ଆଜ୍ଞା। ଅଧା ପିଲା ସ୍କୁଲରୁ ଅଧାରୁ ପାଠ ପଢ଼ା ଛାଡ଼ି ଦେଉଛନ୍ତି ଆଜ୍ଞା। ସେମାନଙ୍କ ପାଖକୁ ଯାଆନ୍ତୁ ଆଜ୍ଞା, ତାଙ୍କ ପାଖକୁ ତ କେହି ଯାଉନାହାନ୍ତି। ଭଲ କଥା, ଆପଣ ନେତାକୁ ସମର୍ଥନ କରୁଛନ୍ତି, କିନ୍ତୁ ସେ ସମର୍ଥନର ଫଳ କ'ଣ ମିଳୁଛି? ପ୍ରତ୍ୟେକ ପାର୍ଟିକୁ ଆପଣ ଭୋଟ ଦେଇ ସାରିଲେଣି, କ'ଣଟା ରେଜଲ୍ଟ ମିଳିଛି? ଲଲିପପ୍ ଦେଉଛନ୍ତି ସମସ୍ତ ପାର୍ଟି ଆପଣମାନଙ୍କୁ।
ଇଏ ଗାମୁଛା ଆଉ ଇଏ ଯୋଉ ଫୁଲହାର ଇଏ ଆପଣ ନିଜେ ପକେଇ ଆସିଛନ୍ତି?
ଆଜ୍ଞା, ଦେଖନ୍ତୁ, ଏଇ ଯେଉଁ ଫୁଲମାଳ ପକେଇଛି, ମୋତେ ରାସ୍ତାରେ ଜଣେ ଭାଇ ଦେଲେ, ଜଣେ ମନ୍ଦିର ପୂଜକ ଏଇଟା ଦେଇଛନ୍ତି, ଏ ଗାମୁଛା ଜଣେ ମା ଦେଇଛନ୍ତି ଆଜ୍ଞା। ମୋର ପୁରୁଣା ସାର୍ଟଟେ, ମୋର ପ୍ୟାଣ୍ଟଟେ, ଯେମିତି ଯେମିତି ସୁବିଧା ଧରି ମୋ ସ୍କୁଟି ଚଲେଇ ଚଲେଇ ଆସୁଥିଲେ। ଆଉ ଜଣେ ଭାଇ କହିଲେ ମୋ ଗାଡ଼ି ପଛରେ ବସନ୍ତୁ ଭାଇ। ତେଣୁକରି ମୁଁ ନିଜେ ସେମିତି ଆସିଛି। ମୋର ମାନେ ଯଦି ହାର୍ଡ଼ଲି କହିବି, ଯେତିକି ଖର୍ଚ୍ଚ ଟଙ୍କାଟା ବି ପେଟ୍ରୋଲ କାହାକୁ ଦେଇନି ଆଜ୍ଞା। ଯେତିକି ଖର୍ଚ୍ଚ ହେଇଛି ସମସ୍ତେ ଅନ୍ୟମାନେ କରୁଛନ୍ତି, ମୁଁ କିଛି କରିନି। ମୁଁ କେବଳ ମୋର ଲଢ଼ିବା ପାଇଁ ଆତ୍ମବିଶ୍ୱାସ ନେଇ ଆଗକୁ ଆସିଛି।
ନିର୍ବାଚନ ବୈତରଣୀ ପାର ହେବା ପାଇଁ ପୁଳା ପୁଳା ଟଙ୍କା ଦରକାର, ଯାହା ଟ୍ରେଣ୍ଡ କହୁଛି, ସେତିକି ଟଙ୍କା ଆପଣଙ୍କ ପାଖରେ ଅଛି?
କାହିଁକି ଟଙ୍କା ଦରକାର? ବର୍ତ୍ତମାନର କୋଶ୍ଚିନ୍, ଇଣ୍ଡିଆରେ ପଲିଟିକ୍ସରେ ବହୁତ ଟଙ୍କା ଖର୍ଚ୍ଚ ହେଉଛି, କାହିଁକି ଏ ଟଙ୍କା ଦରକାର ଆଜ୍ଞା? କାହିଁକି ଆମେ ପଲିଟିକ୍ସର ପଲିଟିକାଲ ମାନେ ପାର୍ଟିଜକୁ, ପଲିଟିକାଲ ରାଲିକୁ, ଇଲେକ୍ସନରେ ଏତେ ଟଙ୍କା କାହିଁକି ଖର୍ଚ୍ଚ କରିବା? ମୁଁ ତ କହୁଛି ଆପଣମାନେ ସର୍ଭିସକୁ ରେସ୍ପେକ୍ଟ କରନ୍ତୁ, ସେବା କରିବାର ମୌକା ଦିଅନ୍ତୁ, ଜଣେ କେମିତି କାମ କରିପାରିବ। ଆଜ୍ your job, ଯେମିତି ଆଇଏଏସ୍ ଅଫିସର, ଯେମିତି ଆଇପିଏସ୍ ଅଫିସର, ସେମିତି ଜଣେ ରାଜନେତା ଆସୁ ଆଜ୍ଞା, ତାକୁ ସେଇଭଳି ଲୋକକୁ ଆପଣମାନେ ସମର୍ଥନ କରନ୍ତୁ ଆଜ୍ଞା।
କ'ଣ କରୁଛନ୍ତି ଆପଣ?
ବର୍ତ୍ତମାନ ମୁଁ ଏମ୍ଏସ୍ ଲ କଲେଜରେ ଲ ପାଠ ପଢୁଛି।
ଲ ପାଠ ପଢିକିରି ରାଜନୀତି କରିବେ?
ଆଜ୍ଞା।
ଆପଣ ଚିନ୍ତା କରୁଛନ୍ତି ରାଜନୀତିକୁ ଆସିବେ?
ରାଜନୀତିର ମୋର ଏମିତି ହବ ଯେ ମୁଁ ତ ସର୍ଭିସ ପାଇଁ ଆସିଛି, ମୋର କୋଉ ପାର୍ଟିର କିଏ ଦାୟିତ୍ୱ ପାଇବ, କିଏ ପାଇବ, ସେ ମୋର ଚିନ୍ତା ହିଁ ନାହିଁ।
ମେୟର ହେଲେ ତ ରାଜନୀତି କରିବାକୁ ପଡ଼ିବ।
ଓନ୍ଲି ଚିନ୍ତା ହେଉଛି।
ମୋର କଟକ। ହଁ, ରାଜନୀତି କଥା କହିଲେ, ମୁଁ ଯଦି ସ୍ୱାଧୀନ ଭାବରେ ଲଢୁଛି, ସ୍ୱାଧୀନ ଭାବରେ ଜିତେ, ମା କଟକ ଚଣ୍ଡୀଙ୍କର ରାଣ ଖାଇକି ଆଜି ଆପଣମାନଙ୍କ ଆଗରେ କହୁଛି, ମୁଁ କୌଣସି ପାର୍ଟି ସହିତ ମର୍ଜ କରିବି ନାହିଁ। ସ୍ୱାଧୀନ ଭାବରେ ଲଢୁଛି, ସ୍ୱାଧୀନ ଭାବରେ ମଧ୍ୟ ମୋର କଣ୍ଟିନ୍ୟୁ କରିବି ମୋର ପଦ ସରିଲା ପର୍ଯ୍ୟନ୍ତ, ମୋର କାର୍ଯ୍ୟକାଳ ସରିଲା ପର୍ଯ୍ୟନ୍ତ।
କ'ଣ କ'ଣ ଏଜେଣ୍ଡା ରଖି ଆପଣ ନିର୍ବାଚନ ଲଢ଼ିବେ ବୋଲି ଭାବିଛନ୍ତି?
ଆଜ୍ଞା, ଆଚ୍ଛା, ଗ୍ୟାଦରିଂ ଆପଣମାନେ ଦେଖନ୍ତୁ, ଭାରତ ମାତା କି ଜୟ ପଡୁଛି, ସେପଟେ ଲୋକ ପକଉଛନ୍ତି। ଆଜ୍ଞା, ଗ୍ୟାଦରିଂ ଅଛି, ସେମିତି ନାହିଁ, ବହୁତ ଲୋକ ମୋ ସମର୍ଥନ କରୁଛନ୍ତି।
ଆପଣମାନେ ଶୁଣୁଥିଲେ ଯାହା ପ୍ରତିକ୍ରିୟା ଦେଉଥିଲେ ଜଣେ ସ୍ୱାଧୀନ ପ୍ରାର୍ଥୀ, ବୟସ 21 ବର୍ଷ, ତାଙ୍କର ଚିନ୍ତାଧାରା ରହିଛି ଯେ ମୁଁ ମେୟର ପାଇଁ ଲଢ଼ିବି ଏବଂ ମେୟର ଜିତିବି, ଏଇଥିପାଇଁ ଯେ ଲୋକଙ୍କ ପାଇଁ କାମ କରିବି। ମୁଁ ଜଣେ ଆଇନ ଛାତ୍ର ଏବଂ ରାଜନୀତି କରିବି ନାହିଁ, କିନ୍ତୁ ଲୋକଙ୍କ ସେବା କରିବି। କଟକରୁ ନାରାୟଣ ସାହୁ, ETV Bharat.